ରାଜ୍ୟରେ ଅବକାରୀ ବ୍ୟବସ୍ଥାକୁ ନେଇ ସରକାର ବଡ଼ ସିଦ୍ଧାନ୍ତ ନେଇଛନ୍ତି। ଅବକାରୀ ବିଭାଗ ପକ୍ଷରୁ ଜାରି ହୋଇଥିବା ଏକ ଅଧିକୃତ ପତ୍ର ଅନୁସାରେ, ରାଜ୍ୟରେ ଚାଲିଥିବା ଭାରତୀୟ ତିଆରି ବିଦେଶୀ ମଦ ବିକ୍ରୟ କେନ୍ଦ୍ର ଓ ଦେଶୀ ମଦ ଦୋକାନମାନଙ୍କର ଲାଇସେନ୍ସକୁ ଆଉ ୨ ମାସ ପାଇଁ ବୃଦ୍ଧି କରାଯାଇଛି। ଏହି ସମୟସୀମା ୩୧ ମେ ୨୦୨୬ ପର୍ଯ୍ୟନ୍ତ ବୈଧ ରହିବ। ସରକାରଙ୍କର ଏହି ନିଷ୍ପତ୍ତିକୁ ଅବକାରୀ ନୀତିରେ ଏକ ଅସ୍ଥାୟୀ ବ୍ୟବସ୍ଥା ବୋଲି ଦେଖାଯାଉଛି। ସରକାରଙ୍କ କହିବା ଅନୁସାରେ, ନୂତନ ଅବକାରୀ ନୀତି ପ୍ରସ୍ତୁତ ଓ ତାହାର କାର୍ଯ୍ୟକରଣ ପାଇଁ କିଛି ସମୟ ଆବଶ୍ୟକ। ଏହି କାରଣରୁ ଅବସ୍ଥାପନ ଓ ପ୍ରଶାସନିକ ସମସ୍ୟାକୁ ଦୃଷ୍ଟିରେ ରଖି ଲାଇସେନ୍ସ ବୃଦ୍ଧି କରାଯାଇଛି। ଯଦି ଏହି ସମୟରେ ଲାଇସେନ୍ସ ସମାପ୍ତ ହୋଇଯାଇଥାନ୍ତା, ତେବେ ରାଜ୍ୟର ମଦ ବ୍ୟବସ୍ଥାପନାରେ ଅସ୍ଥିରତା ସୃଷ୍ଟି ହେବାର ଆଶଙ୍କା ଥିଲା। ଅବକାରୀ ବିଭାଗ ପକ୍ଷରୁ ଜାରି ନିର୍ଦ୍ଦେଶନାମା ଅନୁଯାୟୀ, ଏହି ସମୟସୀମା ପାଇଁ ଲାଇସେନ୍ସ ଶୁଳ୍କ ଓ ନ୍ୟୁନତମ ନିଶ୍ଚିତ ଅବକାରୀ ଆୟ ପ୍ରଚଳିତ ନୀତି ଅନୁସାରେ ହିସାବ କରାଯିବ। ଏହା ଫଳରେ ସରକାରଙ୍କ ରାଜସ୍ୱ ଉପରେ ବିଶେଷ ପ୍ରଭାବ ପଡ଼ିବ ନାହିଁ ଓ ଅବକାରୀ ବ୍ୟବସ୍ଥା ସାମାନ୍ୟ ଭାବରେ ଚାଲିଥିବ। ଏଥିସହିତ ଲାଇସେନ୍ସଧାରୀମାନେ ମଧ୍ୟ ନିଜ ବ୍ୟବସାୟକୁ ଜାରି ରଖିପାରିବେ। ଏହି ପତ୍ରଟି ଅତିରିକ୍ତ ସଚିବ ଅର୍ଚ୍ଚନା ଦାସ ପଟ୍ଟନାୟକଙ୍କ ଦ୍ୱାରା ଜାରି କରାଯାଇଛି। ଏହାକୁ ଏକ୍ସାଇଜ୍ କମିଶନର, ଓଡ଼ିଶା ପାନୀୟ ବିକ୍ରୟ ନିଗମର ମ୍ୟାନେଜିଂ ଡିରେକ୍ଟର ଓ ସମସ୍ତ ଜିଲ୍ଲା ପ୍ରଶାସନକୁ ପଠାଯାଇଛି। ଏହା ମାଧ୍ୟମରେ ରାଜ୍ୟସ୍ତରରେ ସମନ୍ୱୟ ସୃଷ୍ଟି ହେବା ସହ ନୀତିକୁ ସଠିକ୍ ଭାବରେ ଲାଗୁ କରାଯିବ। ସରକାର ଶୀଘ୍ର ନୂତନ ଅବକାରୀ ନୀତି ଘୋଷଣା କରିବେ ବୋଲି ଆଶା କରାଯାଉଛି। ଏହି ୨ ମାସର ସମୟସୀମା ମଧ୍ୟରେ ନୂତନ ନୀତି ପାଇଁ ସମସ୍ତ ପ୍ରସ୍ତୁତି ସମ୍ପୂର୍ଣ୍ଣ କରାଯିବ। ଏହି ଅସ୍ଥାୟୀ ବ୍ୟବସ୍ଥା ରାଜ୍ୟରେ ଅବକାରୀ ବ୍ୟବସ୍ଥାକୁ ସ୍ଥିର ରଖିବା ସହିତ ଆଗାମୀ ନୂତନ ନୀତି ପାଇଁ ପଥ ପ୍ରସ୍ତୁତ କରୁଛି।